ପରିଚୟଟା ଟିକେ ଦେବେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
ଆଜି କ'ଣ ପାଇଁ ଏଠି ଧାରଣା ବସିଛନ୍ତି ଟିକେ କହିବେ?
ଆଜି ଆମେ କୋରେଇ ବ୍ଲକ ସମ୍ମୁଖରେ କୋରେଇ ସଂଗ୍ରାମ ସମିତି ତରଫରୁ ଯେଉଁ ଧାରଣା ବସିଛି, ଏ ଧାରଣା ଗତ 16 ତାରିଖରୁ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବା ପରେ ଆଜି ବ୍ଲକ ସମ୍ମୁଖରେ ଧାରଣା ବସିଛି। ଏହାର କାରଣ ହେଉଛି, ଆପଣ ଜାଣିଛନ୍ତି, କୋରେଇ ନୋଡାଲ ସ୍କୁଲ 1875 ମସିହାରେ ସ୍ଥାପିତ ଏ ସ୍କୁଲକୁ ବିନା କାରଣରେ, ବିନା ନିଷ୍ପତ୍ତିରେ ଆକୁ ହାଇସ୍କୁଲ ସହିତ ମିଶ୍ରଣ କରାଯାଇଛି। ଇଏ ଏକ ବେଆଇନ ଭାବରେ କରାଯାଇଛି, ଯେଉଁଠି ସ୍କୁଲ କମିଟି ନାହିଁ। ସରକାର କହିଲେ ଟୁ ଟାଇପ୍ ଅଫ୍ ମର୍ଜରିଂ, ଗୋଟେ ଫିଜିକାଲ, ଗୋଟେ administrative. Neither the administrative nor the physical କୌଣସି ପ୍ରକାର କରାଯାଇନି। ଆଜି 1875 ମସିହାର ଗୋଟେ ପରମ୍ପରା ଆସିତ ସ୍କୁଲକୁ ଅନ୍ୟାୟ ଭାବରେ ମିଶ୍ରଣ କରାଯାଇଛି। ଆରି ବିରୁଦ୍ଧରେ କୋରେଇ ଅଞ୍ଚଳର ସାଧକପୁର ପଞ୍ଚାୟତର ଗାଁ ଅଭିଭାବକମାନେ ଆନ୍ଦୋଳନ ଦେଇଥିଲେ। ଆଜି କୋରେଇ ବିଡ଼ିଓଙ୍କ ଆସିବାର କାରଣ ହେଉଛି, ଯେଉଁ ମିଶ୍ରଣ କମିଟିରେ ବିଡ଼ିଓ, ସିଡିପିଓ, ବ୍ୟାସନଗର ତହସିଲଦାର ତିନି ଜଣ ସଭ୍ୟ, ସେ ବେଆଇନ ନିଷ୍ପତ୍ତି ନେଇଛନ୍ତି। ଏ ବେଆଇନ ନିଷ୍ପତ୍ତିକି ପ୍ରତ୍ୟାହାର କରିବା ପାଇଁ କୋରେଇ ସଂଗ୍ରାମ ସମିତି ଧାରଣା ଦେଇଥିଲା। ବିଡ଼ିଓ ସାହେବ ଆମ ସହିତ ଆଲୋଚନା କରୁଛନ୍ତି। ଏହା ଜିଲ୍ଲାପାଳଙ୍କ ସହିତ ଆଲୋଚନା ଅନୁସାରେ ଯେ ପର୍ଯ୍ୟନ୍ତ ଏ ଅନ୍ୟାୟ ମିଶ୍ରଣକୁ ପ୍ରତ୍ୟାହାର ନ କରାହେଇଛି, କୋରେଇ ସଂଗ୍ରାମ ସମିତି ତାର ଗଣଧାରଣାରୁ କେବେ ପଶ୍ଚାତପଦ ହେବ ନାହିଁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଆଜିର ଧାରଣାରେ ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି।
ଆଜି ବିଡ଼ିଓ ପାଖକୁ ଯାଇଥିଲେ, ବିଡ଼ିଓ ସହିତ କ'ଣ ଆଲୋଚନା ହେଲା?
ବିଡ଼ିଓ କହୁଛନ୍ତି ଯେ ତିନି ଜଣ ଆମେ ଯେଉଁ କମିଟିର ସଭ୍ୟ ଅଛୁ, ବିଡ଼ିଓ ମହାଶୟ ଚେୟାରମ୍ୟାନ୍, ଆଡ଼ିସନାଲ ତହସିଲଦାର, ସିଡିପିଓ, ଆଜି ଅଭିଯୋଗ ପ୍ରକୋଷ୍ଠ ଚାଲିଛି ଜିଲ୍ଲାପାଳଙ୍କର। ତେଣୁ ଆମେ ଆସନ୍ତାକାଲି କିମ୍ବା ପହରଦିନ ଆପଣମାନଙ୍କ ସହିତ ଆଲୋଚନା କରିବୁ। ଅତୀତର ବିଡ଼ିଓ ଯଦି ଭୁଲ ନିଷ୍ପତ୍ତି ନେଇଛନ୍ତି, ଆମେ ଏହାକୁ ଆଲୋଚନା କରି, ରିଭ୍ୟୁ କରି ଆକୁ ପ୍ରତ୍ୟାହାର କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତମ ପରିଚୟଟା ଟିକେ ଦେବ।
ମୁଁ ଏସ୍ କେ ଗୋଲ୍ଡି, ବଟିରା ୟୁପି ସ୍କୁଲ ସଭାପତି।
ଆଜି ଗଣଧାରଣା ନେଇ କ'ଣ କହିବେ?
ଆଜି ଗଣଧାରଣା ଆମର ମାଇନରି ସ୍କୁଲ ଏବଂ ହାଇସ୍କୁଲ ଦୁଇଟାଙ୍କର ଏକାଠି କରିବାର, ସେଥିପାଇଁ ଆଜି ଆମେ ଗଣଧାରଣା ଦେଇଥିଲୁ। ଆଉ ଛୁଆଙ୍କର ଆପଣ ଯିବେ ଦେଖିବେ, ମାଇନରି ସ୍କୁଲର ଶୋଚନୀୟ ଅବସ୍ଥା, ବାଉଣ୍ଡ୍ରି ଗଳି ପଡ଼ିଲାଣି। ବିଓ ଅଫିସ୍ ସାମ୍ନାରେ ସ୍କୁଲଟା, କିନ୍ତୁ ଆପଣ ସ୍କୁଲର ଅବସ୍ଥା ଦେଖିବେ ପୁରା ଶୋଚନୀୟ। କିନ୍ତୁ ୟାର ଯେଉଁ ବିଡ଼ିଓ ମହୋଦୟ, ୟାର ଆମ ପାଖ ସ୍କୁଲ ବି ଆପଣ ବଟରା ପ୍ରାଇମେରୀ ସ୍କୁଲ ଦେଖିବେ, ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ଛୁଆମାନେ ସେଠି ରାସ୍ତାରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବ୍ଲକ ପାଖରେ ରହି ବିଡ଼ିଓ ମହାଶୟ ତାକୁ ଆଖି ଦୃଷ୍ଟିଣ କରୁନାହାନ୍ତି। ଏଥିପାଇଁ ଆମେ ଗଣଧାରଣାରେ ଦେଇଥିଲୁ ଏବଂ ଆଗାମୀ ଯଦି ଆମର ଇଏ ପ୍ରତିବାଦ, ଆମର ଯଦି ଇଏ ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବ୍ଲକ ଆଗରେ ଧାରଣା ଦେଇ ବ୍ଲକରେ ତାଲା ପକାଇ ଆମେ ଗଣଧାରଣା ଦେବୁ।
କ'ଣ କ'ଣ ଦାବି ରହିଥିଲା ଟିକେ କହିବେ କି?
ଦାବି ଆମର ନଅ ଦାବିରେ ଆମର ଥିଲା, ବର୍ତ୍ତମାନ ଆମର ହାଇସ୍କୁଲ ଏବଂ ମାଇନରି ସ୍କୁଲକୁ ଅଲଗା ଅଲଗା କରାଯାଉ ଏବଂ ଯେଉଁମାନେ ମାଷ୍ଟର 10 ବର୍ଷ 12 ବର୍ଷ ପାଖ ଏ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ଏଠୁ ତୁରନ୍ତ ବଦଳି କରିବାର ଇଏ କରାଯାଉ। ଏ ଆମର ଦାବି ଥିଲା। ଏବଂ ଛୁଆଙ୍କର ଯେଉଁ ସରକାର କହୁଛନ୍ତି 5ଟି, କିନ୍ତୁ 5ଟିର କିଛି କାର୍ଯ୍ୟକାରୀ ହେଉନାହିଁ। ସ୍କୁଲର ଅବସ୍ଥା ସବୁ ଶୋଚନୀୟ ହେଇକି ପଡ଼ିଛି, ତା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। ଏଇ ଆମର ଦାବି ସବୁ ରହିଛି। ଆଗାମୀ ସମସ୍ତେ ଆମ ସଭ୍ୟ ସଭ୍ୟ ଥିଲେ ଆମେ ଆଗାମୀ ଧାରଣା ଏଠି ଜାରି ରହିବ ଯେବେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ।
ରଞ୍ଜନ କୁମାର ପରିଡ଼ା, ବିଡ଼ିଓ କୋରେଇ।
ସାର୍, ଆଜି କୋରେଇ ସଂଗ୍ରାମ ସମିତି ଧାରଣା ଦେଇଥିଲା ଏ ସ୍କୁଲ ମର୍ଜର ସମ୍ପର୍କରେ। ମର୍ଜର ଆପଣ କହୁଛନ୍ତି, ଆପଣ ଯେହେତୁ ଅଧ୍ୟକ୍ଷ, ଏଇଟା ବେନିୟମ ଭାବରେ କରାଯାଇଛି, ତାର କୌଣସି କାରଣ ଯଦି ଆପଣ ଆମକୁ କହିବେ?
ପ୍ରକୃତ ପକ୍ଷେ ଯେତେବେଳେ ମର୍ଜର ହେଇଛି, ସେଇ ସମୟର 19-20ର ରିପୋର୍ଟ ଆଧାରରେ ମର୍ଜର କରାଯାଇଛି। ସେଇଟା ମୁଁ ସେଇ ସମୟରେ ଏଇଠି ବିଡ଼ିଓ ନଥିଲି, ଯଦିଓ ମର୍ଜର କମିଟିର ହେଡ଼୍ ହିସାବରେ ମୁଁ ଏତିକି କହିପାରିବି ଯେ ଆମେ ତାଙ୍କର ଯେଉଁ ଦାବି ଅଛି, ସେଟାକୁ ଆମେ ସିଡିପିଓ ଆଉ ଆଡ଼ିସନାଲ୍ ତହସିଲଦାର ନେଇକରି ଆମେ ଏଟାକୁ ତଦନ୍ତ କରିପାରିବୁ। ଏବଂ ସେମାନେ ଯେଉଁ ଦାବି କରୁଛନ୍ତି କି ସେ ସାଧବପୁର ସ୍କୁଲରେ 1 ଟୁ 5 ରହୁ ଆଉ 6 ଟୁ 10ଟା ହାଇସ୍କୁଲ ଚାଲିଯାଉ, ଆମେ ସେଇ ଦାବି ଉପରେ ମାନେ ଉଭୟ ତିନି ଜଣ ସଦସ୍ୟ ଆମେ ସବୁ ମିଶି ନିଷ୍ପତ୍ତି ନେବା ଏବଂ ସୁଇଟେବଲି ଆମେ ତାକୁ ଖୁବ୍ ଶୀଘ୍ର ଗୋଟେ ୱିକ୍ ଭିତରେ ଆମେ ସେ ରିପୋର୍ଟଟା କଲେକ୍ଟରଙ୍କୁ ହସ୍ତାନ୍ତର କରିଦେବୁ।
କୋରେଇ ସଂଗ୍ରାମ ସମିତି ଆପଣଙ୍କ ସହିତ କ'ଣ ଆଲୋଚନା କଲା?
ହଁ, ସେମାନେ ଆଲୋଚନା କରିଛନ୍ତି ଏବଂ ସେମାନେ ଯେଉଁ ଗଣଧାରଣା ଦେଇଥିଲେ, ଆମେ ତାକୁ ଅନୁରୋଧ କରିଛୁ, ସେମାନେ ତାକୁ ଏବେ ସ୍ଥଗିତ ରଖିଛନ୍ତି। ଆମେ ଏଇ ତଦନ୍ତ ପ୍ରକ୍ରିୟା ପରେ ଆଲୋଚନା ତାଙ୍କୁ ଡାକିବୁ, ଆଲୋଚନା କରାଯିବ ଏବଂ ସେମାନେ ଆମ ଅନୁରୋଧ ରକ୍ଷା କରିକିରି ସେମାନେ ବର୍ତ୍ତମାନ ଧାରଣାକୁ ବନ୍ଦ ରଖିଛନ୍ତି।
ଆଉ ସାର୍, ଏଇ ସ୍କୁଲଟା କରିବା ଯେଉଁ ଆପଣ କହୁଛନ୍ତି, କୋରେଇ ମାଇନର ସ୍କୁଲ ହେଉଛି 1875 ମସିହାରେ, କିନ୍ତୁ ସେ ଗୋଟେ ସେପାରେଟ୍ ସ୍କୁଲ, ତ ସେପାରେଟ୍ ସ୍କୁଲ କରିହେବନି?
ଦେଖନ୍ତୁ, ସେଇଟା ତ ଶିକ୍ଷା ବିଭାଗର ପଲିସି ଉପରେ ନିର୍ଭର କରେ। ଆମେ ସେ ବିଷୟରେ କିଛି ମତ ଦେବା ଠିକ୍ ହେବନି। କେବଳ ମର୍ଜର କମିଟିର ହେଡ଼୍ ହିସାବରେ ଆମେ ଯାହା କରିପାରିବୁ ଆମେ ବହୁତ ଠିକ୍ କରିବୁ ଭାବିଛୁ, ଆମେ ଠିକ୍ ନିଷ୍ପତ୍ତି ନେବୁ।
ନ ଦେବା ଯେଉଁ ଦାବି ଦିଆଯାଇଛି, ଦାବି
ନ ଦେବା ଦାବି ଭିତରୁ କିଛି ଦାବି ତାଙ୍କର ଯୁକ୍ତିଯୁକ୍ତ ଅଛି, ହେଲେ ବି ଆମେ ତ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ କିଛି କରିପାରିବାନି। ତେବେ ମର୍ଜର କମିଟି ହିସାବରେ ଆମର ଯେତିକି ଅଛି କର୍ତ୍ତୃତ୍ୱ ବା କ୍ଷମତା ଅଛି, ଆମେ ସେ ବିଷୟରେ ସକାରାତ୍ମକ ଚିନ୍ତା କରିବୁ।
ହଁ, ପରିଚୟଟା ଟିକେ ଦେବେ।
ମିର୍ଜା ଲୋକମାନ ବେଗ।
ମୁଁ ପାଖକୁ ଦିଅ।
କୋରେଇ ମାଇନରିଟି ସେଲ୍ର ଚେୟାରମ୍ୟାନ୍।
କ'ଣ କହିବେ ଆଜି ଗଣଧାରଣା?
ଆଜିକା ଧାରଣାରେ ଆମେ ଖାଲି ଗୋଟେ ଟେଲର ଦେଖେଇଛୁ, ଅଭିଯୋଗ ଦେଇଛୁ, କିନ୍ତୁ ତାଙ୍କରି ହାତରେ, ଅଫିସର ହାତରେ ସବୁ କିଛି ରହିଛି। ସେ ଯେ ନ ମାନିବେ, ନ କରିବେ, ଆଗାମୀ ଦିନକୁ ଆସ୍ତେ ଆସ୍ତେ ବଢ଼ିବ। ବଢ଼ିଲେ ମାନେ ଲୋକ ଆହୁରି ଆସିବେ। ଏখানে ଆଜି ସୁରୁ ହେଇଗଲା, ଏଠି ଜାଣିନେଲେ ଲୋକ ଯେ ଅଫିସରେ କେତେ ଅନ୍ୟାୟରେ କାମ ଚାଲିଛି। ଆଉ ଆମେ ଅଧିକା କ'ଣ କହିବୁ? ସେ ତ ସବୁ ଅଫିସର ଜାଣନ୍ତି, ସବୁ କାର୍ଯ୍ୟ ତାଙ୍କରି ପାଖରେ ରହୁଛି। ଏଠି ବହୁତ ଲୋକଙ୍କର ଗୋଟେ ବିଡ଼ିଓ ଅଫିସରେ କାର୍ଯ୍ୟ ହେଇପାରୁନି। କେହି ରାସନ କାର୍ଡ଼ରେ ତାଙ୍କ ପୁଅ ଝିଅର ଯୋଡ଼ିବା ପାଇଁ ଚାହୁଁଛନ୍ତି, ବୋଉର ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏ ଅଫିସରରେ ଶୁଣୁନାହାନ୍ତି ସଦାବେଳେ। ଆଉ ଘର ପାଇଁ ଏଇ ଯେ ଲଗେଇଲେ ଇନ୍ଦିରା ଘର, ଇନ୍ଦିରା ଘର ପାଇଁ ସେ ପବ୍ଲିକ୍ ତ ଏମିତିଆ ଅଧିକା ଅଛନ୍ତି, ସେ ବାଇକ୍ରେ ଗୋଟେ କରିକି କ'ଣ କାଟି ଦେଉଛନ୍ତି। 120 କ'ଣ ଆସିଥିଲା, ତାକୁ ଆସିକି 40ରେ ଲଗେଇଲେଣି। ଖାଲି କଟାକଟି ୟାଙ୍କ ପାଖରେ ହେଉଛି, ଆଉ ଦେବାର କିଛି ନାହିଁ। ଏଇଥିପାଇଁ ଇଏ ସବୁ ବିଷୟରେ ଆଲୋଚନା ହେବ, ଆଗକୁ ଆଗକୁ ଯିବ, କିନ୍ତୁ ସେ ଯେ ବି ଅଫିସର ମାନେ ବୁଝିବେ, କରିଦେବେ। ସାଦକପୁର ପଞ୍ଚାୟତ ବହୁତ ଅବହେଳା ହେଇକି ରହିଛି। ଏଠି ଆପଣଙ୍କର ନେତା ବହୁତ, କିନ୍ତୁ କାର୍ଯ୍ୟ ବହୁତ ଅବହେଳା ଅଛି। ଏଇ ଯେଉଁ ଆଜି ମାଇନର ସ୍କୁଲର ଚାଲିଛି, ଏଇ ମାଇନର ସ୍କୁଲଟା ବହୁତ ଦୀର୍ଘ ଦିନର ମାଇନର ସ୍କୁଲ, କିନ୍ତୁ ସେଇଠି ପଢ଼ିକି, ପାଠ ପଢ଼ିକି ଲୋକ ଯାଇଛନ୍ତି ଆଗକୁ, ସବୁ ଲୋକ IAS ହେଇଛନ୍ତି, OS ହେଇଛନ୍ତି, ସବୁ ପ୍ରକାରରେ ହେଇଛି। କିନ୍ତୁ ସେ ସ୍କୁଲକୁ ଇଏ କେହି ରାଜନୀତି ବାଲା ବି ଦୃଷ୍ଟି ଦେଉନାହାନ୍ତି କି BDO ମହାଶୟ ବି ସେ ଦୃଷ୍ଟି ଦେଉନାହାନ୍ତି। ଏଇଥିପାଇଁ ଆଜି ଆମର ଏ ଧାରଣାର ମାନେ ଯୋଗଦାନ ଦେଇକି ଆଜି ଆରମ୍ଭ କଲୁ, ଶୁଭ ଦେଲୁ।
ପରିଚୟଟା ଟିକେ ଦେବେ।
ମୁଁ ଶେଖ କମାଲୁଦ୍ଦିନ, ଆବାହକ, ସାଦକପୁର ପଞ୍ଚାୟତ କୋରେଇ ସଂଗ୍ରାମ ସମିତିର। ଆଉ ଏ ଯେଉଁ କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ କୋରେଇ ଉଚ୍ଚ ବିଦ୍ୟାଳୟ ସହିତ ମିଶ୍ରଣ କରିଦିଆଯାଇଛି ବେଆଇନ ଭାବେ, ଏହାର ପ୍ରତିବାଦରେ କୋରେଇ ସଂଗ୍ରାମ ସମିତି ଗଣଧାରଣା ଦେଇଛି। ଏବଂ କୌଣସି ଶିକ୍ଷାର ଭିତ୍ତିଭୂମି, ପରିବେଶ, ଏନଭାୟରମେଣ୍ଟ, ଶ୍ରେଣୀଗୃହ ନଥାଇ ପିଲାମାନେ ବାରଣ୍ଡାରେ ବସି ଶିକ୍ଷା ଗ୍ରହଣ କରୁଛନ୍ତି। ଶ୍ରେଣୀ ଶିକ୍ଷକ ନାହାନ୍ତି, ଶ୍ରେଣୀ ଗୃହ ନାହିଁ। ସରକାର ବେଆଇନ ଭାବେ କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ କୋରେଇ ଉଚ୍ଚ ବିଦ୍ୟାଳୟ ସହିତ ମିଶାଇ ଦେଇଥିବାରୁ ଏହାର ପ୍ରତିବାଦ କରି ଏ ମିଶ୍ରଣକୁ ଆମେ ଅନ୍ୟାୟ କହି ୟା ବିରୁଦ୍ଧରେ ଆମେ ଗଣଧାରଣାରେ ବସିଛୁ।
ଆଉ କ'ଣ କହିବେ ଗଣଧାରଣା ପରେ?
ନା, ଏହାକୁ କୋରେଇ ନୋଡ଼ାଲ ସ୍କୁଲକୁ, କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ କୋରେଇ ହାଇସ୍କୁଲଠୁ ଅଲଗା କରାଯାଉ, ଏହା ଆମର ପ୍ରମୁଖ ଦାବି। ଏବଂ ଯେଉଁ ଶ୍ରେଣୀରେ ଶିକ୍ଷକ ମାନଙ୍କର ଅଭାବ ଅଛି, ତାହାକୁ ତୁରନ୍ତ ଶିକ୍ଷକ ପ୍ରଦାନ କରାଯାଉ।